ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ମୋ ଗାଁରେ। ବର୍ତ୍ତମାନ ମା ଭଟ୍ଟାରିକାଙ୍କ ପୂଜକ ସାହିରେ ଅଷ୍ଟପ୍ରହରୀ ଚାଲିଛି, ଯିଏକି ମୋ ସାହି। ତ ଚାଲନ୍ତୁ, ଅଷ୍ଟପ୍ରହରୀରେ ଆମେ ସାମିଲ ହେବା। କୃଷ୍ଣ ପ୍ରେମେ କି ରସ ଅଛି, ଯିଏ ପାନ କରେ ସିଏ ଜାଣିଛି। ମା ଭଟ୍ଟାରିକାଙ୍କ ପୂଜକ ସାହିରେ ବର୍ତ୍ତମାନ ଆମେ କଳସ ଶୋଭାଯାତ୍ରାରେ ସାମିଲ ହେଇସାରିଛୁ। ତ ଏଠି ହରିବୋଲ ଆଉ ହୁଳହୁଳିରେ ଏ ଜାଗା କମ୍ପି ଉଠୁଛି। ପୂଜକ ସାହିର ସଂକୀର୍ତ୍ତନ ମଣ୍ଡଳୀ ରାମ ନାମ ବର୍ତ୍ତମାନ ଜପ କରୁଛନ୍ତି। ତ ଏଇ ଅଷ୍ଟପ୍ରହରୀ ଆମର 24 ଘଣ୍ଟା ଚାଲିବ। ତ 24 ଘଣ୍ଟା ଭିତରେ 8ଟି ଦଳ ଆସିକି ଏଥିରେ ସାମିଲ ହେବେ ଏବଂ ହରେ କୃଷ୍ଣ ହରେ ରାମ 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 ହରେ ହରେ କେବେ ବି ବନ୍ଦ ହେବ ନାହିଁ। ଏ ମନ୍ତ୍ର ପୁରା କଣ୍ଟିନ୍ୟୁ ଚାଲୁଥିବ 24 ଘଣ୍ଟା ଯାକ। ପ୍ରଭୁଙ୍କ ନାମ ଜପିବାର ପ୍ରକୃତ ବୟସ କ'ଣ? ଛୋଟ ପିଲାଙ୍କୁ ପଚାରିଲେ ଉତ୍ତର ମିଳିବ, ବାପା ମା ପଢ଼ିବାକୁ କହୁଛନ୍ତି, ଜପିଲେ ପାଠପଢ଼ା ଖରାପ ହେବ, ବୁଢ଼ା ହେଲେ ଜପିବି। ଯଦି ଜଣେ ଯୁବକକୁ ପଚରାଯାଏ, ଉତ୍ତର ଆସିବ, ଏବେ ମସ୍ତି କରିବାର ବୟସ, ଜପିବାର ନୁହେଁ, ବୁଢ଼ା ହେଲେ ଜପିବି। ବୟସ୍କ ବ୍ୟକ୍ତିଙ୍କୁ ପଚାରିଲେ ଉତ୍ତର ମିଳିବ, ପରିବାର ଜଞ୍ଜାଳ ଛାଡ଼ି ନାମ ଜପିବାର ଆବଶ୍ୟକତା ନାହିଁ, ବୁଢ଼ା ହେଲେ ଜପିବି। ବାର୍ଦ୍ଧକ୍ୟ ସମୟକୁ ସମସ୍ତଙ୍କର ଅପେକ୍ଷା। ବାର୍ଦ୍ଧକ୍ୟକୁ ଅପେକ୍ଷା କରି ଲାଭ କ'ଣ? କିଏ ଜାଣେ, ଆପଣଙ୍କ ଭାଗ୍ୟରେ ବାର୍ଦ୍ଧକ୍ୟ ସମୟ ଆସି ନପାରେ। ଏମିତି ପରିସ୍ଥିତିରେ ଆପଣ ବୁଢ଼ା ବୟସ ଦେଖିପାରିବେ ନା ପ୍ରଭୁଙ୍କ ନାମ ଜପ କରିପାରିବେ? ଚାଲନ୍ତୁ, ଆମେ ସମସ୍ତେ ଏବେଠାରୁ ପ୍ରଭୁଙ୍କ ନାମ ଜପ କରିବା। ହରେ କୃଷ୍ଣ ହରେ ରାମ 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 ହରେ ହରେ। ମୁଁ ଏକା ନୁହେଁ, ଆମେ ସମସ୍ତେ ଚାଲନ୍ତୁ ଆଜି ପ୍ରଭୁଙ୍କ ନାମ ଜପ କରିବା। ଭାଗବତ ଘରଟି ପହଞ୍ଚି ସାରିଛି, ଯେଉଁଠିକି ଆନନ୍ଦ ବଜାର ଖୋଲା ସରିଛି। ବର୍ତ୍ତମାନ ସମସ୍ତେ ବସିକି ଆନନ୍ଦରେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଗୌରାଙ୍ଗ ମହାପ୍ରଭୁଙ୍କ ନଗର କୀର୍ତ୍ତନରେ ଆମେ ବର୍ତ୍ତମାନ ବାହାରିଲୁ।
ମହାପ୍ରଭୁ ଆଜ୍ଞା ପାୟା ଶ୍ରୀ ରଘୁନନ୍ଦନ।
କରିଲା ଭଣ୍ଡନ, କରିଲା ଭଣ୍ଡନ, କରିଲା ଭଣ୍ଡନ, କରିଲା ଭଣ୍ଡନ।
ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।